Hello friends, good morning. ତ ବର୍ତ୍ତମାନ ସମୟ ସକାଳ ଭୋର ଭୋର 6ଟା ବାଜି, 6ଟା 15। ନଗର ସଂକୀର୍ତ୍ତନ ସରିଗଲା। ମୋତେ ଲାଗିଲା ଗୋଟେ ବ୍ଲଗ୍ ବନେଇବା କଥା, କାରଣ ବହୁତ ଭଲ ଲାଗୁଛି। ମୁଁ 4:30ରେ ଉଠିଛି, ଗାଧେଇ ପାଧେଇ ଦେଇଛି। ଆଜି ମୁଁ ନଗର ସଂକୀର୍ତ୍ତନରେ ବି ପରିକ୍ରମାରେ ବି ବାହାରିଥିଲି, କାରଣ ଅଳ୍ପ ଲୋକ ଥିଲେ ତ ମୁଁ ଅଭିନବ କହିଲେ ବୋଲେ ପଳେଇଲି। ଆଣ୍ଡ ମା ସିଆଡ଼େ ଚା ବନାଉଛନ୍ତି, ମୁଁ ଏପଟେ କଫି। ଆଉ ମୋ ମା ଆଜି କେତେବେଳେ ଉଠିଛ? 4। ମୁଁ 4:30, ଅଭିନବ 4:45। ଓକେ, ତ ସକାଳୁ ସକାଳୁ ଉଠିକି ଘରେ ଗୋଟେ ପୂଜା ହେଲେ ବଢ଼ିଆ ଲାଗେ, ବାତାବରଣଟା ବଢ଼ିଆ ଲାଗେ। ସବୁଦିନ ସକାଳେ ଫର୍ଷ୍ଟ ମୁଁ ଏୟାର ଫ୍ରେଶ୍ ପିଏ ୟା ଫିର୍ ଗୋଟେ ମାନେ ଏୟାର ଫ୍ରେଶ୍ ହିଁ ପିଏ, ତାପରେ ଯାଇକି ଯଦି ଇଚ୍ଛା ହୁଏ ତ ଚା। ବଟ୍ ଆଜି ଇଚ୍ଛା ହେଉଛି ଚା ପିଇବା ପାଇଁ, କଫି ନାହିଁ। କଫି ମୁଁ ସକାଳୁ ପିଇପାରିବିନି, ଏସିଡ଼ିଟି ହେଇଯିବ। ବଟ୍ ଇଏ ସାଉଥ୍ ଆଡ଼କୁ ଗଲେ ଇଚ୍ଛା ହୁଏ। ହ୍ୟାଲୋ, ତ ବର୍ତ୍ତମାନ ସମୟ 10ଟା 40। ମୁଁ 7:30 ବେଳେ ଶୋଇପଡ଼ିଥିଲି, ଅଭିନବ ବି ଶୋଇପଡ଼ିଥିଲେ, ଇଶୁ ବି ଉଠିକି ଉଠିଥିଲା, ପୁଣି ଶୋଇପଡ଼ିଲା। ବାବା ମା ପିକନିକ୍ ଗଲେ 10ଟା ବେଳକୁ। ଆଜି ବଙ୍ଗୀୟ ପରିଷଦର ପିକନିକ୍ ଅଛି, ତ ବାବା ମା ଗଲେ। ଆଉ ମୁଁ ଶୋଇପଡ଼ିଲି ଏଥିପାଇଁ କି ନା ମୋତେ ନା ବହୁତ ନିଦ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା। ରାତି 12ଟା ବେଳକୁ ପାଖାପାଖି 12, 12:30 ବଜେ ଶୋଇଥିଲୁ। ତ ମୁଁ କହିଲି ନାଇଁ, ନ ଶୋଇଲେ ହେବନି। ଯେହେତୁ ଗାଧୋଇ ପାଧେଇଥିଲି ତ ଶୋଇପଡ଼ିଲି ମୋବାଇଲ ଦେଖୁ ଦେଖୁ। ଆଉ କ'ଣ, ଉଠିଲି। ଆଉ ବର୍ତ୍ତମାନ ଏବେ ମୁଁ ମୋ ପାଇଁ ଆଜି ଶିମ୍ବ ଭଜା ବନେଇବି ଆଉ ରୁଟି, ଡାଲି, ଏମିତି ସିମ୍ପଲ୍। ଆଉ ଅଭିନବ ଉଠନ୍ତୁ, ମୁଁ ତାଙ୍କୁ କହିବି ଯଦି ହେଲା ସେ ନନଭେଜ୍ ଖାଇବେ କି ଭେଜ୍ ଖାଇବେ। ଆଜି ଯେହେତୁ ବୁଧବାର, ତ ସେ ପ୍ରାୟ ମାଛ ଟିକେ ଭଲ ପାଆନ୍ତି, ଅଣ୍ଡା, ତ ସିଏ ବାହାରେ ଯାଇକି ବି ଖାଇପାରିବେ। ମୁଁ ତ ବନାଏନି। ଆଉ ବାବା ମାର ବାହାରେ ଅଛି, ତ ସେଇଟା ଦେଖିବା, ଲେଟ୍ ସି। ସେ କହିବେ, ସେ ରୁମ୍ରେ ଅଛନ୍ତି, ତାଙ୍କ ସେ କହିବେ। ଆଣ୍ଡ ମୋର କିଛି କିଛି ଏମିତି ଥିଲା, ମୁଁ ଶୋଇପଡ଼ିଲି। ବାପରେ, ହେଭି, ଏବେଠୁ ଟିକେ ଟିକେ ହେଭି ହେଲାଣି। ଏଇଟା ଗୋଟେ ବେଗ୍, ଆଉ ଏଇଠି କିଛି କପଡ଼ା ଅଛି। କ'ଣ ପାଇଁ ଏମିତି ସଜାସଜି ହେଇକି ରଖାହେଇଛି? ଟେଲ୍ ମି। ତ ଆମେମାନେ ଟିକେ କିଛି ଦିନ ପାଇଁ ଯାଉଛୁ, କିଛି ଦିନ ପାଇଁ ଯାଉଛୁ ମାନେ ବାବାଙ୍କ ଚେକଅପ୍ ପାଇଁ। ଆକ୍ଚୁଆଲି ଆଖି ତାଙ୍କୁ ଦେଖାଯାଉନି, ତ ଟିକେ ଆଖିରେ ପ୍ରୋବ୍ଲେମ୍ ଅଛି। ସିଏ ଆମକୁ ଲାଷ୍ଟ ଇୟର୍ ଦଶହରା ବେଳଠୁ କହୁଥିଲେ କି ଟିକେ ଯିବା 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 ବୋଲିକି, ତ ହେଇପାରୁନଥିଲା। ତ ଏବେ ଯେହେତୁ ଇଶୁର ଏକ୍ଜାମ୍ ସରିଲା, ତ ଆମେ ଡିସାଇଡ଼୍ କଲୁ କି ଆମେ ଟିକେ ଯିବୁ ବାହାରକୁ ଆଉ ତାଙ୍କ ଆଖିଟା ଦେଖେଇଦେବୁ। ସେଥିପାଇଁ ସାମାନ ପତ୍ର ପ୍ୟାକିଂ ଚାଲିଛି। ସେଇଟା ଗୋଟେ ଦେଖିବା, ଯଦି ହେଲା ଟ୍ରାଭେଲ୍ ବ୍ଲଗ୍ କରିବା ସୁଟ୍ ଆଉ ଆପଣମାନଙ୍କ ସହିତ ସେୟାର କରିବା। ଗନ୍ଧ ମାମା କେମିତି ଶୋଇଥିଲା, ଉଠିଥିଲା, ଫେର ଶୋଇଥିଲା। ଦେଖନ୍ତୁ, ଶୋଇକି ଫେର ଉଠିକି ହାଇ ମାରୁଛି ଗନ୍ଧ ମାମା। କପଡ଼ା ମେସିନ୍ରେ ପୁରା ଟେକା ଟେକ୍ ଅଛି, ତାକୁ ଆଜି ଭାବୁଛି ଧୋଇଦେବି, ତ ଦାଦି ତାକୁ ଶୁଖେଇଦେବେ। କାମ ଗୁଡ଼ାକ ନ ସରିଲେ ହେଉନି। ଦେଖ କେନେ ମାସି ପୁରା ଠୁସାମ ଠୁସ୍। ଏଇ, ତମେ ଉଠି ପଡ଼ିଲଣି? ଗୀତ ଗାଉଛ, ଗୀତ ଗାଉଛ, ମୋତେ ଶୁଭୁଛି ହାଲକା ହାଲକା ଗୀତ ଗାଉଛ। ସକାଳୁ ଉଠିଛନ୍ତି। କପଡ଼ା ମାନେ ବି କେମିତି ଖୁଲମ ଖୁଲା ମାନେ ସବୁ ପଡ଼ିଛି, ଶୁଖାଇନି, ମାନେ ଘଡ଼ି କରାଇନି। ଚାଲ, ତମେ ବ୍ରସ୍ ଫ୍ଲସ୍ କଲ। ତମେ ବ୍ରସ୍ କରିନଥିଲ, ସକାଳୁ ଉଠିକି ବ୍ରସ୍ କରିନଥିଲ। ଚାଲ। ବୋଲେ ଏଇଟା କାଣା? ଏଇଟା ଗୋଟେ କୀର୍ତ୍ତନ ମଣ୍ଡଳୀର? ହଁ ଯେ, ଭଲ ବି ଗୋଟେ ପ୍ରକାର ଡ୍ରେସ୍ ଫ୍ରେସ୍ ବଢ଼ିଆ ପିନ୍ଧୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ବେଳେବେଳେ ଟିକେ ଅତି ନାଇଁ ଲାଗବାର? ହଁ, ନାଇଁ ଲାଗବାର? ଭଲ ଲାଗୁଛେ କଥା ଶୁଣ।
କିଛି ନାଇଁ, ଠିକ ଅଛି।
ନାଇଁ, ଠିକ୍ ଅଛି। ମୁଁ ତ କହୁଛି ଯେ ଯେମିତି ୱେରେ କରୁଛି କରୁ, ଲୋକ ଇଣ୍ଟରେଷ୍ଟେଡ୍ ହେଇକି ଯାଉକି ଦେଖୁଛନ୍ତି। ହ୍ୟାଲୋ, କ'ଣ ଖାଉଛ? ବାह, କି ଷ୍ଟାଇଲରେ ମ୍ୟାଗି ଖାଉଛ! ବାह ବାह, ଭେରି ଗୁଡ୍। ଆଚ୍ଛା, ମମା କେମିତି ଆଜି ତମକୁ ମ୍ୟାଗି ଦେଇଦେଲେ? କୋଉ ଖୁସିରେ ଦେଲେ ମୋତେ କହ, କୋଉ ଖୁସିରେ ଦେଲେ?
ମୁଁ ବ୍ରସ୍ କରୁଥିଲି, ଏଥିଲାଗି ମୁଁ କ୍ୟାନସଲ୍ କହୁଥିଲା। ସେଥିଲାଗି ମୁଁ ବ୍ରସ୍ କରିଦେଲି।
କହ। ଆଚ୍ଛା, ବ୍ରସ୍ କରିଦେଲୁ ବୋଲି ମମି ତୋତେ ଖୁସିରେ ଦେଲେ। ଆଚ୍ଛା, ଟିକେ କଟକିରେ କହ ତ ବେଟା, କଟକିରେ କହ। ମୁଁ ବ୍ରସ୍ ହଁ।
ଆଉ ଆଉ କରୁଛ?
କ'ଣ କହୁଛୁ? ନାଇଁ, ହେମିତି ନାଇଁ, କଟକିରେ କହ। ଶୁଣ, ଏମିତି କହ, ମୁଁ ବ୍ରସ୍ କରିଦେଲି, ସେଇଥିପାଇଁ ମା ମୋତେ ମ୍ୟାଗି ଦେଲେ, ଏମିତି କହ।
ଆଇଲା ମା ମତେ ଦେଲେ।
ସେଇଥିପାଇଁ କହ।
ସେଇଥିପାଇଁ
ମା ମୋତେ ମ୍ୟାଗି ଦେଲେ, ମୁଁ ତାଙ୍କ କଥା ଶୁଣିଲି ବୋଲି। ଥାଉ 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 ଥାଉ, କହିବା ଦରକାର। ମୁଁ ଗନ୍ଦ ମାମା, ଗନ୍ଦ ମାମା। କାଣା ମାନେ? ହୁଁ, କାଣା ଏ? ଫର୍ମ। ଦେଖା।
ମ୍ୟାଜିକ୍ ଦେଖାବି?
ହଁ, ମ୍ୟାଜିକ୍ ଦେଖା। ହଁ, ଓକେ।
ଏନ୍ତା କରେ।
କରିଦେଲେ ରେ।
ଉଲ୍ଟି।
ଦିନେ ମତେ କହୁଥିଲା।
ତାର ଗୋଟେ ଟ୍ରିକ୍ ବତା, ଏନ୍ତା କରିକିନା ଏନ୍ତା କଲି, ଏନ୍ତା କଲି, उसके बाद ତୁମକେ କହିଲି କି ଏନ୍ତା କର।
ଏନ୍ତା କର।
ମୁଇଁ ଏନ୍ତା କରିଦେଲି।
ଏନ୍ତା କରିଦେଲି।
ଭେରି ଗୁଡ୍, ମୋର ଝିଅ ଏନ୍ତା ଇଣ୍ଟେଲିଜେଣ୍ଟ କିଏ ଅଛି।
ହେଇଗଲା, ମ୍ୟାଜିକ୍ ସରିଲା।
ତ ବର୍ତ୍ତମାନ ସମୟ 6ଟା ବାଜିବାକୁ 5 ମିନିଟ୍, ସନ୍ଧ୍ୟା। ମୁଁ ଏପଟେ ଚା ବନଉଛି ଆଉ ଥରେ ଆଣ୍ଡ ଆଳୁ ଭଜା, କାରଣ ଟ୍ରେନ୍ ଅଛି ରାତି।
ଭାଜି ବନାଲେ।
ଭାଜି, ଆଳୁ ଭାଜି। ତାକୁ କହିଲି ଟିକେ କ୍ୟାମେରା ଧରିଦେବେ, ଏମିତି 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 ହଲଉଥିଲା। ଆଚ୍ଛା, ତ ଆମେ ଯେହେତୁ 10:30 ବେଳେ ଟ୍ରେନ୍ ଅଛି, 9ଟା ବେଳୁ ବାହାରିବୁ। ଟ୍ରାଭେଲ୍ ବ୍ଲଗ୍ ବି ଆସିବ, ଦେଖିବେ। I don't know ମୁଁ କେତେ ନେଇପାରିବି, କ'ଣ ନେଇପାରିବି, କାରଣ ହସ୍ପିଟାଲ ଇଏରେ ଯାଉଛୁ। ତ ଇନଫର୍ମେଟିଭ୍ ରହିବ, ଇନଫର୍ମେସନ୍ ମିଳିବ ଆପଣମାନଙ୍କୁ କେଉଁ ଜାଗାରେ କ'ଣ ଭଲ ଅଛି। ମୁଁ ତ ସେଟା ଡେଫିନେଟଲି ସେୟାର କରିବି। ଆଣ୍ଡ ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି, କୁଆଡ଼େ ଗୋଟେ ଯାଉଛନ୍ତି ବୋଲି, କିନ୍ତୁ ଜାଣିନାହାନ୍ତି କି ଗଲେ ଖାଲି ହୋଟେଲରେ ହିଁ ରହିବାକୁ ପଡ଼ିପାରେ। ଇସୁ, ଇସୁ, ଏଇଟା କାହା ବେଗ୍? ହଁ, ନା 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 ନା, ଦାଦୁ ଥାମା, ଦାଦୁ ଥାମାର। ଆଉ ଏଇଟା ମମି ପାପା ଇସୁର ବ୍ୟାଗ୍। ଆଣ୍ଡ ଏଇଟା
ମାମାର।
ନାଇଁ ରେ, ଏଇଟା ଖାଲି ମେକଅପ୍ ନା ସେକଅପ୍ କଥା କହୁଛୁ। ଏଇଟା ଖାଲି ଗୋଟେ ଏମିତି ରଖିଛି ଆଉ ଟଏଲେଟ୍ ୱଏଲେଟ୍ ଜିନିଷ। ଆଉ ଏଇଟା ଟ୍ରେନ୍ରେ ଯେହେତୁ ଜର୍ଣ୍ଣି ତ।
ମାମା କେ ବି କହିଲି, ମାମା ବନ୍ଦ କରିଲ, ବନ୍ଦ ନି କରବାରେ।
କରିଦେବି ନା ବନ୍ଦ। ଫ୍ଲାକ୍ସ ଫେର୍ ରଖବାର ଅଛି, ଗରମ ପାଣି ଟିକେ ନେଇକି ଯିମି, ଫ୍ଲାକ୍ସଟା ନିହାତି ନେବି।
ଫ୍ଲାକ୍ସଟା ନିଅ ନା।
ନେମା ଯେ, ଧୁଆ ହେଇଯାଇଛେ ଯେ, ନେମା ଯେ ଗରମ ପାଣି। अच्छा।
बैठती है ना।
दुल्हन बैठती है? अच्छा।
स्टार्ट करी।
हाँ। अरे ओ, तुम कौन हो?
दुल्हन हूँ।
किसकी दुल्हन हो?
तुम तो लड़का हो, तुम्हारी ही दुल्हन हूँ।
अच्छा दुल्हनिया, मुझे ये बताओ, थोड़ा गाना वाना आता है?
हाँ।
तो भजन गा के सुनाओ।
मैं भजन नहीं, गाना सुनाऊंगी।
ठीक है, मटक मटक के मत सुनाओ, अच्छे से सुनाओ थोड़ा, बोल।
ठीक है। सुना रही हूँ।
सुनाइए।
मैंने हो मैंने हो पायल झनकाई, वो वाला बोलती, ठीक है?
बोलिए बोलिए।
मैं चली, मैं चली, देखो प्यार को, मुझे रोके ना कोई, मैं चली, मैं चली।
ठीक है, ठीक है, हो गया, हो गया। दुल्हनिया, तुम्हें खाना वाना बनाना आता है?
अब मैं नई नई शादी हो रही है मेरी। हाँ, खाना बनाना तभी तो आएगा जब माँ बोलेगी। मैं तो नई नई शादी हुई हूँ ना।
अच्छा, तुम्हारी मम्मी ने तुम्हें कुछ नहीं सिखाया? तुम्हें कुछ नहीं आता? खाना बनाना नहीं आता?
मैगी बनाना आता है। मैगी मसाला डालो, पानी डालो, मैगी डालो, बन गई।
वेरी गुड बेटा, वेरी गुड। अब तुम फैंसी ड्रेस कंपटीशन में I think first आ ही जाओगी, अगर इस प्रकार से तुम उत्तर दोगी तो। अच्छा, तुम्हारा नाम क्या है? ऐसे नहीं होते दुल्हन लोग बहुत।
मेरा नाम है खुशबू। खुशबू दूँ क्या?
अरे बाप रे, रहने दो, हो गया, हो गया। चलिए चलिए, नीचे चलते हैं। नहीं दुल्हनिया?
हाँ।
चलिए जी, नीचे चलते हैं।
अब चलिए, मेरा दुपट्टा पकड़िए।
हाय रब्बा, कौन दुपट्टा पकड़ता है?
ये गिरूंगी, दुल्हन को ऐसे भी करता है।
अच्छा। अच्छा, ठीक है, okay. Sweet act by Devanshi. हाँ, पकड़ रही हूँ।
बदमाश।
हाय रब्बा, ऐसे नहीं बोलते। नई दुल्हन लोग ऐसे थोड़ी ना गाली देते हैं। बड़े प्यार से, धीरे धीरे, शर्मीली अंदाज से बोलते हैं। फिर बाद में भले ही रूप चेंज कर लेते हैं, लेकिन नए नए में बिल्कुल भी नहीं। देखो तो कोई आया क्या? बबलू काकू आए क्या? जाओ जाओ, देखो।
चल चल।
चलो चलो चलो, नीचे चलते हैं, देखते हैं।
ଦୁଲ୍ହନିଆର ଓଢ଼ନି ଇନ ଅଛି ଆଉ ଦୁଲ୍ହନିଆ ଇନ ହଟ୍ ପ୍ୟାଣ୍ଟର ଡାନ୍ସ କରୁଛନ୍। କାହାକେ ଡାନ୍ସ ଦେଖଉଛେ? ବବଲୁ କାକୁକେ। ଇଏ ଉପରେ ଛାତ ଉପରେ ଏବେ ଆକ୍ଟିଂ କରୁଥିଲା ଦୁଲ୍ହନିଆ ହେଇକିନା ଇଏ वो।
ହଁ, ମୁଇଁ ଆଇଲି ବୋଲେ ତଲକେ ପଳେଇ।
ହଁ, ବେଲେ କାମଟା କରିଦେଲ?
ହଁ।
ଅଭିନବ କାଇଁ?
ଗାଧୁଛନ୍।
ଆଚ୍ଛା, ଠିକ ଅଛି। ଆଉ ଇଏ ଆମର ଆମକେ ଦେଖିଲ ନା, ଆମକେ ବେଷ୍ଟ ଅଫ୍ ଲକ୍ ୱିଶ୍ କରବା ଲାଗି ଆଇଛ କି ଛାଡ଼ି ଯିବାର ଲାଗି ଆଇଛ?
ମୁଇଁ ଦେଖିଲି ନ ସବୁ। ଛାଡ଼ି ଯିବାର ଲାଗି। ଛାଡ଼ିକି ସେ କାଣା କିଏ ଯିବା।
ହଁ, କି କାଣା କହୁଛନ୍ ଯେ ଝାରସୁଗୁଡ଼ା ଯିବାର ଲାଗି।
ବୋଲେ ମୁଇଁ ଦେଖିଲି ସବୁ ପ୍ୟାକିଂ ହେଇଗଲାନ।
ଏବେ ଷ୍ଟାର୍ଟ କରିବି।
ହଁ,
ବୋଲେ ଇଏ କହୁছে କି ଥାମାର ପ୍ୟାକିଂ ନିଆ ହୁଏ।
ଥାମର ପ୍ୟାକିଂ ହେଲା ନା ବେଟା, ହେଲା ନା ବେଟା। ଇଏ ବୁଆ ଆଉ ଇଏ ବୁଆ ନାଚବାର ଲାଗି ବେଟି ପୁରା ରେଡି।
ଷ୍ଟାର୍ଟ କରୁ।
ହଁ, ଠିକ ଅଛି, ଷ୍ଟାର୍ଟ କର, ଷ୍ଟାର୍ଟ କର। ଆଉ ଥରେ ପଚାର।
କିଏ କାହାକେ ପଚରାବି?
ସେ ତାଙ୍କୁ ପଚାର।
ମତେ କାହିଁ ନି ପିଏ।
ନି ପିଏ ପରେ।
ନାଇଁ, ମତେ ପଚାର।
ତୁଇ କାଁ ପିଇବୁ ରେ?
ମତେ ବବଲୁ କହିଲେ ସେ ଗାଧେଇ ଯାଇଛନ୍ ବୋଲିକି ନା। ତୁମେ ଏତେ ଥଣ୍ଡାରେ ବି କେନ୍ତା ଖାଲି ଦେହେ ରହୁଛ କହ ତ ମାଇକି? ହଁ, ତୁମର ଧନ୍ୟ ଆଉ ତୁମେ ସତେ। ଯ ଗାଧବ ବୁଡ଼ବ ଯ ପୂଜା ଫେର କରିକି ଯାଏ ସାଙ୍ଗେ କାହିଁ ବି ଗୋଟେ
हम सब भारतीय हैं।
ବେଲେ हम सब ଭାରତୀୟ ବେଲେ ଖାଲି ଦେହରେ ରସନ୍? ବେଲେ ଧୋତି ବି ପିନ୍ଧସନ୍? ହଁ,
ପିଣ୍ଟୁ ବୋଲେ ଚାହା ବନେଇ ଆଇଲେ ଦବୁ।
Okay dear.
Bangalore କଞ୍ଚା ପାତଲଘଣ୍ଟା ଦେଲା, ଖା ଖା ବୋଲି।
ମୁଇଁ ନାଇଁ ଖାଇ ପାରିଲି। ଏଇଟା ରଖ ବାପିସ ବବଲୁ, ଏଇଟା ଆଚାର ହେବା, ଏଇଟା ଶୁଖବା, ଆହୁରି ଦାଦି ଶୁଖାବେ, ତାପରେ ଆଚାର କରବେ।
ତୁଇ ଘରକେ ନାଇଁ ଆନା ଆଚାର ବନେଇ ଆମକୁ।
ମୁଇଁ କେ ଆଚାର ବନାବି?
ନାଇଁ, ତାଙ୍କର କନ୍ୟା ତମର କହିବା ମାନେ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ତମେ
ଜୀବନ ଦିଶଲା ବର୍ଷେ ହେଇଗଲା ବିହା ହେଇକିରି କନ୍ୟା ହାତର ରନ୍ଧା ତ ନି ଖିଲା ଥରେ।
ମୋର ମେଲ୍ ଆଇଡି ତ ଭୁଲ ଲେଖିଛୁ।
ହଁ।
ହଁ, ସୋ ରାତିର ଜର୍ଣ୍ଣି ପାଇଁ I am completely ready. Normally ମୁଁ ନା ଏମିତି ଟ୍ରାକ୍ ସୁଟ୍ ହିଁ ୱେୟାର କରେ, ଆଉ ଆମେ ଯୁଆଡ଼େ ଯାଉଛୁ ନା ସେଠି ଗରମ ଅଛି, ଥଣ୍ଡା ଫଣ୍ଡା କିଛି ବି ନାହିଁ। ସୋ ଜଷ୍ଟ ଟି ସାର୍ଟ ଗୋଟେ, because ସୁନ୍ଦରଗଡ଼ରେ ଝାରସୁଗୁଡ଼ାରେ ବହୁତ ଥଣ୍ଡା ଅଛି, ତ ମୁଁ ସିମ୍ପଲି ରେଡ଼ି ହେଇଯାଇଛି। ଆମ ଟ୍ରେନ୍ ଟାଇମ୍ 10:30 ଅଛି, ତ ମୁଁ ଏବେ ଟିକେ କ'ଣ ଖାଇଦେବି ଆଉ ତାପରେ ଆମେ ବାହାରିବା ଷ୍ଟେସନ୍ ପାଇଁ। ଆଣ୍ଡ ବ୍ଲଗ୍ ପୁରା ଦେଖିବେ, ତାପରେ ଏଣ୍ଡ କରିବା। So we are ready to go. Surat ଗୋଟେ ଅଲଗା ହିଁ ମସ୍ତି ଚାଲୁଛି। ଟିକେ ଲିପଷ୍ଟିକ୍ ଲଗେଇ ପକାଲି, ସ୍ମାର୍ଟ ଫିଲ୍ ଲାଗ୍ବା ବୋଲି।
चलो भाग।
ଭାଗছে ନା, ଆଉ ଗଣପତି ବାପାକେ ନମୋ କରছে।
तो गाइस, कल हो चुकी है।
ହଁ ଗାଇସ୍, କାଣା?
मैंने दिखाया था, तो मैं दिखाती हूँ। 1, 2, 3, गो।
ଚલો ଚલો, ସବ ଥକି ଯିବି, ଚଲ ଚଲ। তোমায় বলছো না তোমার পেট ব্যথা হচ্ছে, তো ওই জন্য মেডিসিন আনতে গেছে। ସାଙ୍ଗେ ସାଙ୍ଗେ ଡ୍ରାମା।
ওষুধ ଦେଇଦେଲେ ଶରୀର ଖରାପ ହେଇଯିବ ଜାଣୁ।
ହୁଁ।
ପେଟ ବ୍ୟଥା ଯଦି ନା କଣ୍ଟ୍ରୋଲ ହ୍ୟାଲୋ।
তখন বুঝতে পারবে তখন।
ଦିଅ, କେତେ ଥର ପିଇବା, କାଣା ପିଇବା ଏଇଟା?
ଏବେ 3 4 ଥର।
ତ ବ୍ଲଗ୍କୁ ଏଣ୍ଡ କରିବା। ବର୍ତ୍ତମାନ ଟ୍ରେନ୍ ଆସିବ, ଆଉ ଗୋଟେ ବ୍ଲଗ୍ କରିବା, ସେଥିରେ ଆମେ ଅଲଗା ଜିନିଷ ସବୁ ଦେଖେଇବା ଟ୍ରେନ୍ର, ଯଦି ହେଲା ତ। କୁଆଡ଼େ ଯାଉଛି, କ'ଣ ଯାଉଛି, ସେଟା ପରେ କହିବି ନେକ୍ସଟ ବ୍ଲଗ୍। କହିନି ତ ଏପର୍ଯ୍ୟନ୍ତ? ହଉ, କହିନି। ଏଇ ଏଇ ଇଶୁ, don't go, କମ୍।